ଡିଜେଲ ଦର ବଢ଼ିବା ପରେ ବଢ଼ିପାରେ ବସ୍ ଭଡ଼ା। ଭୁବନେଶ୍ୱରରୁ କଟକ 22 କିଲୋମିଟର ଯିବା ପାଇଁ ଯାତ୍ରୀଙ୍କୁ 40 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ଗତ ଏକ ମାସ ଭିତରେ ଡିଜେଲ ଲିଟର ପ୍ରତି 6 ଟଙ୍କାରୁ ଅଧିକ ଦେବାକୁ ପଡୁଛି। ଅଟୋମେସନ ସିଷ୍ଟମରେ ଗତ କିଛି ଦିନ ହେଲା ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଇଥିବାରୁ ବସ୍ ମାଲିକମାନଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ଡିଜେଲ ଦର 68 ଟଙ୍କା 14 ପଇସା ଥିବାରୁ ମାଲିକଙ୍କ ମୁଣ୍ଡ ବ୍ୟଥା ହୋଇଛି। ଆଗାମୀ ଦିନରେ ଡିଜେଲ ଦର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଲଗାତାର ଭାବରେ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ପାଉଛି, ଯାହା ଯାତ୍ରୀ ପରିବହନ ଉପରେ ଗୁରୁତର ପ୍ରଭାବ ପକାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରାଜଧାନୀରେ ଡିଜେଲ ଦର 68 ଟଙ୍କା 14 ପଇସାରେ ବିକ୍ରି ହେଉଛି ଏବଂ ଏ ଦର ଗତ ଏକ ମାସ ଭିତରେ 6 ଟଙ୍କାରୁ ଅଧିକ ବୃଦ୍ଧି ପାଇଲାଣି। ତେଣୁ ବସ୍ ମାଲିକମାନେ ବସ୍ ଭଡ଼ା ବୃଦ୍ଧି କରିବା ପାଇଁ ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଦିନରେ ଏ ବସ୍ ସମ୍ପର୍କରେ, ଆପଣମାନଙ୍କର ଆନ୍ଦୋଳନ ସମ୍ପର୍କରେ ଆମେ ଅନେକ ଆଲୋଚନା କରିଛେ। ଆଜି ଗୋଟେ କଥା ସ୍ପଷ୍ଟ ଭାବରେ କହିବେ କି ଯେ ମାତ୍ର 6 ଟଙ୍କା ବୃଦ୍ଧି ହେଇଛି, ଯାହା ନିଶ୍ଚିତ ଭାବରେ ଅଧିକ ବୋଲି କୁହାଯାଇପାରିବ, କିନ୍ତୁ ବସ୍ ଭଡ଼ା ଦୁଇ ଗୁଣ କାହିଁକି ବୃଦ୍ଧି କରାଯିବ? କ'ଣ ଏ ଗଣିତଟା?
ନାଇଁ, ପ୍ରକୃତରେ ବସ୍ ଭଡ଼ା ଦି ଗୁଣ ବଢିବ କୋଉଠି ଏପର୍ଯ୍ୟନ୍ତ ଠିକ ହେଇନି କିମ୍ବା ସେ ବିଷୟରେ ମଧ୍ୟ ଆଲୋଚନା ହେଇନି।
ଓକେ
ଆମର ଯୋଉ ନିୟମ ଅଛି, ଆପଣଙ୍କର ସରକାରଙ୍କ ନିୟମ ଅନୁସାରେ 2 ଟଙ୍କା ଡିଜେଲ ବଢିଲେ ଗୋଟିଏ ପଇସା ବଢିବ।
ଓକେ
ତ ବର୍ତ୍ତମାନ ଯଦି 6 ଟଙ୍କା ବଢିଛି, ସେଥିରୁ 2 ଟଙ୍କା ଅଲରେଡି ଗୋଟେ ପଇସା ବଢେଇ ଦେଇଛନ୍ତି ରାଜ୍ୟ ସରକାର। କାହିଁକିନା ଆମର ଯେତେବେଳେ ଭଡା ନିର୍ଦ୍ଧାରଣ ହେଇଥିଲା, ସେତେବେଳେ ହେଇଥିଲା 68 ଟଙ୍କା 11 ପଇସା ବେଳେ ଭଡା ନିର୍ଦ୍ଧାରଣ ହେଇଥିଲା। ଆପଣଙ୍କ ଯେତେବେଳେ ଭଡା ନିର୍ଦ୍ଧାରଣ ହେଇଥିଲା, ସରି, 61 ଟଙ୍କା 11 ପଇସା ବେଳେ ଭଡା ନିର୍ଦ୍ଧାରଣ ହେଇଥିଲା।
ଆଜ୍ଞା,
ତ 61 ଟଙ୍କା 11 ପଇସାରୁ ଗୋଟେ ପଇସା ବଢିଯାଇଛି, ମାନେ 2 ଟଙ୍କା ଅଲରେଡି ଚାଲିଯାଇଛି, ଆଉ 4 ଟଙ୍କା ଜାଣିକି ଡିଜେଲ ଭଡା ବଢିଛି। ତ କାହିଁକି ଦ୍ୱିଗୁଣ ଭଡା ହବ? ମୁଁ ବି ଜାଣିପାରୁନି। ଆପଣଙ୍କର ଏ ନ୍ୟୁଜ ଦେଖିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହଉଛି, କଣ ପାଇଁ ଦ୍ୱିଗୁଣ ହବ? ଯଦି ଗୋଟେ ପଇସା ବଢିବ, ନହେଲେ 2 ପଇସା ବଢିବ। 2 ପଇସା ବଢିଲେ କଟକ ଭୁବନେଶ୍ୱର 60 ପଇସା ବଢିବ।
ଆଜ୍ଞା,
ଦ୍ୱିଗୁଣ ଭଡା ବଢିବାର କୌଣସି ଯଥାର୍ଥ ନାହିଁ। ଆମେ ମଧ୍ୟ ଏଭଳି ଦାବି କରିନୁ।
ଏକ୍ଜାକ୍ଟଲି।
ଏ ନ୍ୟୁଜ
ତ କେଉଁ ନା କେଉଁଠି ଗୋଟେ ଖବର ଏମିତି ଆସିଛି, ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। କିନ୍ତୁ ପୁଣି ଥରେ ସ୍ପଷ୍ଟ କରିବେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ହାର୍ଡଲି ଯାହା 20 ଟଙ୍କା ବର୍ତ୍ତମାନ ସମୟରେ କଟକ ଭୁବନେଶ୍ୱର ରହିଛି, ଆଉ 60 ପଇସାରୁ ଟଙ୍କାଏ ଭିତରେ ବଢ଼ିପାରେ। ତେଣୁ ଯେଉଁ 30 ଟଙ୍କା 40 ଟଙ୍କା ପର୍ଯ୍ୟନ୍ତ ଭଡ଼ା ହେଇଯିବ, ସେ ସମ୍ପର୍କରେ ଜନସାଧାରଣ ପ୍ୟାନିକ୍ ହେବାର କୌଣସି ଆଶଙ୍କା ନାହିଁ।
ନାଇଁ, କୌଣସି ପ୍ରକାର ଆଶଙ୍କା କରନ୍ତୁନି। ଆମେ କେବେ ଏଭଳି ଦେଇନୁ ପ୍ରସ୍ତାବ କିମ୍ବା ସରକାରଙ୍କ ପାଖରେ ଆମେ ମଧ୍ୟ ଏ ଦାବି କରିନାହୁଁ। ଅଟୋମେଟିକ ମେକାନିଜିମ ଅନୁସାରେ ଭଡା ବଢୁଛି।
ଏକ୍ଜାକ୍ଟଲି, ଗୋଟେ ଭଲ ମେସେଜ ଆପଣ ଦେଲେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବହୁତ ବହୁତ ଧନ୍ୟବାଦ। ସହୃଦୟତାର ସହିତ ଆପଣମାନେ ଯାତ୍ରୀମାନଙ୍କର ପକେଟର କଥା ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆଉ ଗୋଟିଏ କଥା କହିବେ କି ଆପଣ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଅଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ମାସେ ତଳରୁ ଆଉ ବର୍ତ୍ତମାନ ବିଷୟରେ ଯଦି ଆପଣ ବିଚାର କରିବେ, ତାହେଲେ ମାସେ ତଳେ ଆପଣ ଗାଡ଼ିରେ ଡିଜେଲ ପକାଇ, ବସ୍ରେ ଡିଜେଲ ପକାଇ ଯେତିକି ଯାତ୍ରୀଙ୍କୁ ନେଉଛନ୍ତି ବା ହାରାହାରି ବସ୍ ଗୁଡ଼ିକ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯେତିକି ଯାତ୍ରୀଙ୍କୁ ନେଉଛନ୍ତି, ସେ ଆଧାରରେ ଆପଣଙ୍କର ଯେତିକି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଡିଜେଲ ଦର ବଢ଼ିଲା ପରେ କେତେ ଖର୍ଚ୍ଚ ହେଉଛି ଏବଂ ବସ୍ ମାଲିକମାନଙ୍କ ପକେଟକୁ କେତେ ଅଧିକ ବାଧୁଛି?
ନାଇଁ, ନିଶ୍ଚିତ ଭାବରେ। କାହିଁକି ପ୍ରକୃତରେ କଥା ଆପଣ କହିଲେ, ଆଜି ସୁଦ୍ଧା 6 ଟଙ୍କା ନୁହେଁ, 7 ଟଙ୍କା 50 ପଇସା ବସ୍ ଭଡା ବୃଦ୍ଧି ହେଇଛି ଯୋଉ ଭଡା ନିର୍ଦ୍ଧାରଣ ପରେ। କିନ୍ତୁ ସରକାର ଯେହେତୁ ଗୋଟିଏ ପଇସା ବଢେଇ ଦେଇଛନ୍ତି, 2 ଟଙ୍କା ଆମେ କାଟିଦେଲେ ପାଖାପାଖି 5 ଟଙ୍କା 80 ପଇସା ବର୍ତ୍ତମାନ ସୁଦ୍ଧା ବସ୍ ଭଡା ପାଖାପାଖି ମାନେ ଡିଜେଲ ରେଟ୍ ବଢିଛି।
ଆଜ୍ଞା,
ତ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଟ୍ରିପ୍ ଆପଣ ଯଦି ବସ୍ କଟକ ଭୁବନେଶ୍ୱର 200 କିଲୋମିଟର ଚଲା ମାନେ ଚାଲୁଛି, ପାଖାପାଖି 60 ଲିଟର ଯଦି ଡିଜେଲ ବୃଦ୍ଧି ହଉଥିବ,
ହଁ, ନା 200 କିଲୋମିଟର ଆପଣ କହୁଛନ୍ତି ଗୋଟିଏ ବସ୍ ବାରମ୍ବାର ଯିବା ଆସିବା କରିବା ଭିତରେ। ଓକେ,
ବାରମ୍ବାର ଯିବା ଆସିବା କରିବ, ଯଦି 30 କିଲୋମିଟର ବି ଯାଉଛି, ମୁଁ ଧରି ନିଅନ୍ତୁ ଆପଣ ଗୋଟିଏ ଟ୍ରିପ୍ ହିସାବ କରନ୍ତୁ, 30 କିଲୋମିଟର ହେଲେ ଆପଣଙ୍କ 4 ଲେଖା ପର ଲିଟର 4 କିଲୋମିଟର ଯାଉଛି, 3 କିଲୋମିଟରରୁ 4 କିଲୋମିଟର।
ହଁ, ଆଜ୍ଞା
ନୂଆ ଗାଡି 4 କିଲୋମିଟର ଦଉଛି, ପୁରୁଣା ଗାଡି 3 କିଲୋମିଟର ଦଉଛି।
ଆଜ୍ଞା ହଁ
ତ ଆପଣ ଚିନ୍ତା କରନ୍ତୁ 30 କିଲୋମିଟର କେତେ ଡିଜେଲ ଖର୍ଚ୍ଚ ହେଲା।
ଆଜ୍ଞା
ତା ଉପରେ ଏକ୍ସଟ୍ରା ବର୍ଡନ ହେଇଗଲା, 5 ଟଙ୍କା 80 ପଇସା ଲେଖା ହେଲେ ଏକ୍ସଟ୍ରା ବର୍ଡନ ହେଇଗଲା ମାଲିକ ଉପରେ। ସେଟା ତା ନିଜ ପକେଟରୁ ଯାଉଛି। ସିଏ ତ ଗୋଟେ ସାଧାରଣ ଲୋକ ନା, ସେ ଗୋଟେ କୋଟିପତି ନୁହେଁ କିମ୍ବା ଆପଣ ତାକୁ ହିସାବ କରିବେନି ଯେ ଟାଟା ବିରଳା ଭଳି ସେ ଗୋଟେ ମାଲିକ, ସେମାନେ ଦେଇପାରିବେ। ତ ପ୍ରତିଦିନ ତାକୁ ଗୋଟିଏ ଟ୍ରିପରେ ଏତିକି ଲସ୍ ହଉଛି, ତ ପାଖାପାଖି କେତେ ଟଙ୍କା ଲସ୍ ହଉଛି ଆପଣ ଅନୁମାନ କରିପାରିବେ।
ଆଜ୍ଞା।
କିନ୍ତୁ ଏକ
ତ ସେ ଲସ୍କୁ ଭରଣା କରିବା ପାଇଁ ଆପଣମାନେ ଯାତ୍ରୀ ଭଡ଼ା କିଛି ମାତ୍ରାରେ ବଢ଼ାଇ ପାରନ୍ତି, କିନ୍ତୁ ସେ 50 ପଇସାରୁ ଟଙ୍କାଏ ଭିତରେ, ପାଖାପାଖି 60 ପଇସା ଭିତରେ ହିଁ।
ବଢିବ, ଲୋକଙ୍କୁ ଜମା ବାଧିବନି। ମୁଁ ମେସେଜ ଦଉଛି, ଆପଣ ଲୋକଙ୍କୁ ବି ଜଣେଇ ପାରିବେ ଆପଣ ଟିଭି ମାଧ୍ୟମରେ, ଲୋକଙ୍କୁ ବାଧିଲା ଭଳି ଆମେ କେବେ ବି ଡିମାଣ୍ଡ କରିବୁନୁ ଆଉ କେବେ ବି ନବୁ ନାହିଁ।
ଆଜ୍ଞା,
ଏ ହେଉଛି ସତ୍ୟ।
ନାଇଁ, ଆପଣ ଯେଉଁ ପୁଣି ଥରେ ସ୍ପଷ୍ଟ କରିବେ ଯେ ଯେଉଁ 60 ପଇସା ପାଖାପାଖି ବଢ଼ିବ ବୋଲି କହୁଛନ୍ତି ଆପଣ, ଏହା କଟକରୁ ଭୁବନେଶ୍ୱର ଯାତ୍ରୀ ଭଡ଼ାରେ ଜଣଙ୍କ ଯାତ୍ରୀଙ୍କ ଟିକେଟ୍ ଯାହା ଅଛି ସେଥିରେ କେତେ ବଢ଼ିବ?
ନାଇଁ, କଟକ ଆପଣଙ୍କର ଯେତିକି ଭଡା ବର୍ତ୍ତମାନ ଧରନ୍ତୁ ଯଦି 20 ଟଙ୍କା ଦଉଛନ୍ତି, ଆଉ 2 ପଇସା ଲେଖା ବଢିଲେ ଆପଣଙ୍କ ପାଖାପାଖି 60 ପଇସା ବଢିବ।
ହଁ,
2 ଟଙ୍କା ଆପଣ 20 ଟଙ୍କା 60 ପଇସା ହବ। 18 ଟଙ୍କା ନଉଥିବେ, 18 ଟଙ୍କା 60 ପଇସା ହବ।
ଓକେ, ତ ଆଦୌ ଜନସାଧାରଣଙ୍କ ପକେଟକୁ ଏଇ 50-60 ପଇସା ଅଧିକ ବାଧିବନି, ତେଣୁ ଅଧିକ ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ସ୍ପଷ୍ଟ କରିଛନ୍ତି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ, କଟକ ଭୁବନେଶ୍ୱର ଭିତରେ ଯେଉଁ ଦୁଇ ଗୁଣ ପର୍ଯ୍ୟନ୍ତ ଯାତ୍ରୀ ଭଡ଼ା ବୃଦ୍ଧି ପାଇବାର ଆଶଙ୍କା କରାଯାଉଥିଲା, ଖବର ଆସୁଥିଲା, ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ବଡ଼ ହେଲେ 50ରୁ 60 ପଇସା ପର୍ଯ୍ୟନ୍ତ ଯାତ୍ରୀ ଭଡ଼ା ବଢ଼ିପାରେ, ଦୁଇ ଗୁଣା ବଢ଼ିବାର କୌଣସି ଆଶଙ୍କା କରିବାର, ଆତଙ୍କିତ ହେବାର ଲୋକମାନେ କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦେବେନ୍ଦ୍ର ସାହୁ।